ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହେଲା ବହୁଚର୍ଚ୍ଚିତ ଐତିହାସିକ ନାଟକ ଆହେ ନୀଳ ଶୈଳ। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, କାର୍ଯ୍ୟକ୍ରମର ପ୍ରାୟୋଜକ ଥିବା ଖିମଜି ଜୁଏଲର୍ସର ମୁଖ୍ୟ ଦିନେଶ ଖିମଜି ଓ କିଶୋର ଖିମଜି ଏବଂ ସମ୍ବାଦ ଗ୍ରୁପ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏପ୍ରିଲ 7 ତାରିଖରୁ 10 ତାରିଖ ଯାଏଁ 4 ଦିନ ଧରି ପ୍ରତିଦିନ ସନ୍ଧ୍ୟା 6ଟାରେ ଦର୍ଶକ ମଞ୍ଚରେ ଦେଖିବାକୁ ପାଇବେ ଓଡ଼ିଶା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ନାଟ୍ୟରୂପ। ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଶାର ଏକ ଅନନ୍ୟ ଅଧ୍ୟାୟକୁ ଆଧାର କରି ଚକୋଲେଟ୍ ପ୍ରଡକ୍ସନ ପକ୍ଷରୁ ଏହି ନାଟକ ପ୍ରସ୍ତୁତ କରାଯାଇଛି। ମୋଗଲ ଶାସନାଧୀନ ଓଡ଼ିଶାରେ ହିନ୍ଦୁ ବିଦ୍ୱେଷୀ ନାଏବ ମଜିମର ବିଷଦୃଷ୍ଟିରୁ କିଭଳି ମହାପ୍ରଭୁଙ୍କ ମାନରକ୍ଷା ଲାଗି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ବହୁ କଷ୍ଟ ସହିଥିଲେ ଓ ଅତ୍ୟାଚାରର ଶିକାର ହୋଇଥିଲେ, ତାହା ଏହି ନାଟକରେ ଦେଖିବାକୁ ମିଳିବ। ଏହାର କାହାଣୀ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ନୀଳଶୈଳ ଦ୍ୱାରା ଆଂଶିକ ଭାବେ ପ୍ରଭାବିତ। ଖିମଜି ଜୁଏଲର୍ସ ଉପସ୍ଥାପିତ ଆହେ ନୀଳ ଶୈଳ ନାଟକ ରଚନା କରିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ ଓ ପ୍ରତିମା ହୋତା। ନିର୍ଦ୍ଦେଶନା ଦେଇଛନ୍ତି ମଞ୍ଚ ଓ ଯାତ୍ରା ଦୁନିଆର ସଫଳ ନିର୍ଦ୍ଦେଶକ ଲାଲା ବୀରେନ ରାୟ। ଏଥିରେ ଓଡ଼ିଆ ସିନେମା ଓ ଛୋଟ ପରଦାର ଅନେକ ଜଣାଶୁଣା କଳାକାର ଅଭିନୟ କରିଛନ୍ତି। ଲାଲା ବୀରେନଙ୍କୁ ନିର୍ଦ୍ଦେଶନାରେ ସହଯୋଗ କରିଛନ୍ତି ଅନନ୍ତ, ସୁବାସ ଓ ଜିତୁ। ବଳିଷ୍ଠ ଅଭିନୟ, ମନଛୁଆଁ ସଂଳାପ ସହିତ ଏଥିରେ ରହିଛି ତିନିଟି ସୁମଧୁର ଗୀତ। ବଲିଉଡ ଗାୟକ ଋତୁରାଜ ମହାନ୍ତି ଏହାର ଶୀର୍ଷକ ଗୀତ ଗାଇଥିବା ବେଳେ ଅନ୍ୟ ଏକ ଗୀତ ଗାଇଛନ୍ତି କଣ୍ଠଶିଳ୍ପୀ ନାଜିଆ ଆଲମ ଓ ଅଭିଜିତ ମିଶ୍ର। ଶ୍ରୀକ୍ଷେତ୍ରର ଲୋକସଂସ୍କୃତି ଆଧାରିତ ଏକ ଭାଙ୍ଗ ଗୀତ ବି ଏଥିରେ ରହିଛି। ସୌମିତ୍ରୀ ପଲାଇ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୁରୁ ଶତପଥୀ ଗୀତଗୁଡ଼ିକୁ ରଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।